ଓଡ଼ିଆରେ ଗୋଟିଏ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା। ସମ୍ପ୍ରତି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ନେଇ ଏମିତି କହୁଛନ୍ତି ଲୋକେ। ଲୋକେ କହୁଛନ୍ତି, ଦୀର୍ଘ 24 ବର୍ଷର ସରକାରରେ ରାଜ୍ୟରେ ବିଜେଡି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିରେ କେତେ ମହିଳା ଦୁଷ୍କର୍ମ ଘଟଣା ଘଟିଛି। କାହାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ତ ପୁଣି କିଏ ଜୀବନ ସହ ହସ୍ପିଟାଲ ବେଡ୍ରେ ସଂଗ୍ରାମ କରୁ କରୁ ଆଖି ବୁଜିଛନ୍ତି। କେତେ ହତ୍ୟାକାଣ୍ଡ ମଧ୍ୟ ଭିଆଇଛନ୍ତି ବିଜେଡି ବିଧାୟକ ମନ୍ତ୍ରୀ। ପୋଲିସ ପ୍ରଶାସନ ନିରୀହ ଜନତାଙ୍କ ଉପରେ କରିଛନ୍ତି ଅକଥନୀୟ ଅତ୍ୟାଚାର। ହେଲେ ନବୀନ ପଟ୍ଟନାୟକ ଥିଲେ ନିଦାବିଷ୍ଣୁ। ପ୍ରାରମ୍ଭିକ ଶାସନ କାଳରେ ଯେତେବେଳେ ଘଟଣାକୁ ନେଇ ରାଜ୍ୟରେ ତୁମ୍ଭି ତୋଫାନ ହୁଏ, ସେତେବେଳେ ପଟ୍ଟନାୟକ ବାବୁ ଆସି ଦୁଇ ପଦ କହୁଥିଲେ, "The matter in court, law will take its own course." ଅର୍ଥାତ୍ ମାମଲା କୋର୍ଟ ରହିଛି, ଆଇନ ତା ବାଟରେ ଯିବ। ତାପରେ ବିଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ପାଟି ବନ୍ଦ କରି ବସିଥିଲେ, ସତେ କି କେହି ଫେବିକ୍ୱିକ୍ ଲଗେଇ ଦେଇଥିଲା ଓଠରେ। ବିରୋଧୀ ବିଧାୟକ ବିଧାନସଭାରେ, ଜନତା ରାଜରାସ୍ତାରେ ଯେତେ ଗର୍ଜିଲେ ବି କିଛି ଫରକ ପଡୁନଥିଲା ଆମ ପୂର୍ବତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ନ୍ୟାୟ ନ ପାଇ ମଧ୍ୟ କେତେ ଜଣ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିବା ଦେଖିଛି ରାଜ୍ୟ। ଆଉ ଆଜି ବିରୋଧୀ ହେବା ପରେ ଭାରି ଆକ୍ଟିଭ ହୋଇଯାଇଛନ୍ତି। ସବୁ ଘଟଣାରେ ସରକାରକୁ ଶିଖାଉଛନ୍ତି ନୈତିକତାର ପାଠ। ନୂଆ ସରକାର ପ୍ରଥମ ପୂର୍ଣ୍ଣ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ଗୃହ ତ୍ୟାଗ କରି ନିଜକୁ ଦର୍ଶାଇଛନ୍ତି ରାଜ୍ୟବାସୀଙ୍କ ଦରଦୀ ବନ୍ଧୁ। ଅବଶ୍ୟ ଏହି ଘଟଣାରେ ଆମେ ମୋହନ ସରକାରଙ୍କୁ ସମର୍ଥନ କରୁନାହୁଁ କି ରାଜ୍ୟପାଳଙ୍କ ପୁଅ ଲଳିତ ଦାସ ଯାହା କରିଛନ୍ତି ତାକୁ ଆମେ ଠିକ୍ ବୋଲି କହୁନାହୁଁ। ହେଲେ ରାଜ୍ୟପାଳଙ୍କ ଅଭିଭାଷଣକୁ ପ୍ରତ୍ୟାଖ୍ୟାନ କରି ଗୃହ ତ୍ୟାଗ କଣ ଉଚିତ? ଏପରି କାର୍ଯ୍ୟ କଣ ନବୀନଙ୍କ ପରି ନେତାଙ୍କଠାରୁ ଅପେକ୍ଷା କରାଯାଇପାରେ? ନା ଗୃହରେ ହଟ୍ଟଗୋଳ, ଗୃହତ୍ୟାଗ ବିରୋଧୀଙ୍କ କର୍ତ୍ତବ୍ୟ? ଗଣତନ୍ତ୍ରର ସ୍ୱାର୍ଥ ରକ୍ଷା ପାଇଁ ନିତାନ୍ତ ଜରୁରୀ। ଯଦି ହଁ, ତେବେ ନବୀନଙ୍କ କାର୍ଯ୍ୟକାଳରେ ଯେତେବେଳେ ବିରୋଧୀ ଜନତାଙ୍କ ପାଇଁ ଗୃହରେ ହଟ୍ଟଗୋଳ କରୁଥିଲେ, କକ୍ଷ ମଧ୍ୟ ତ୍ୟାଗ କରୁଥିଲେ, ସେତେବେଳେ ନବୀନ ବିରୋଧୀଙ୍କୁ କାହିଁକି କହୁଥିଲେ ବିକାଶ ବିରୋଧୀ? ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଆହ୍ୱାନ ଦେଉଥିଲେ, ହେଲେ ଗୃହରେ ଆଲୋଚନା ପାଇଁ ସୁଯୋଗ ଦେଉନଥିଲେ ନବୀନ। ବର୍ତ୍ତମାନ ବିରୋଧୀ ଦଳରେ ବସିବା ପରେ ବିଜେଡି ତଥା ଦଳର ନେତା ସମାନ ପୂର୍ବ ବିରୋଧୀଙ୍କ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ କଣ ନବୀନ ବିକାଶ ବିରୋଧୀ ବୋଲି କୁହାଯାଇପାରିବ? ଏହା ବ୍ୟତୀତ ସାଧାରଣରେ ଚର୍ଚ୍ଚା ହେଉଛି କି ନୂଆ ସରକାର ପ୍ରଥମ ଦିନରେ ନବୀନଙ୍କ ପରି ଜଣେ ଜନପ୍ରିୟ ଓ ଅଭିଜ୍ଞ ନେତା ଗୃହତ୍ୟାଗ କରିବା ତାଙ୍କ ନିମ୍ନ ମାନସିକତାର ପରିଚୟ ଦେଉଛି। ଅନେକ ତ ଏହାକୁ ନେଇ କହୁଛନ୍ତି, କ୍ଷମତା ହାତରୁ ଯିବା ପରେ ନବୀନ ଜନତାଙ୍କ ସ୍ୱାର୍ଥ ରକ୍ଷା ନାମରେ ରାଜ୍ୟର ବିକାଶ ପଥରେ ବାଧକ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।